ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ମହାପୁରୁଷ ଅଭିରାମ ପରମହଂସ କହୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତୁମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ପ୍ରକୃତରେ ସତ୍ୟ, ଏ ଦୁନିଆରେ କେହି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥରେ ସମସ୍ତେ ବନ୍ଧା ହେଇ ରହିଛନ୍ତି। କେବଳ ଆପଣାର କହିଲେ ସେଇ ପରମ ପୁରୁଷ, ସେଇ ପରମାତ୍ମା, ସେଇ ସମସ୍ତଙ୍କର ବନ୍ଧୁ ଆଉ ବାନ୍ଧବ। ଯେ ପର୍ଯ୍ୟନ୍ତ ସଂସାରରେ ଆପଣ ଉପଯୋଗରେ ଆସୁଥିବେ, ସେତେବେଳେ ସଂସାରୀ କହୁଥିବ ମୋର। ଆପଣ ପିଲା ଛୁଆଙ୍କୁ ଦଉଛନ୍ତି, ପିଲା ଛୁଆ କହୁଥିବେ ତମେ ମୋର ବାପା, ତମେ ମୋର ମା। ଯେତେବେଳେ ଯୋଉଦିନ ବନ୍ଦ କରିଦେବ, ସେଦିନ କେହି କାହାର ନଥିବ। କୁହାଯାଇଛି ଗଛରୁ ଫଳଟି ଛିଡ଼ିକି ପଡ଼ି ସାରିଲା ପରେ ଆଉ ସେ ଗଛର ହୁଏ ନାହିଁ। ପିଲାଟି ମା କ୍ଷୀର ଛାଡ଼ି ସାରିଲା ପରେ ତା ମା ପ୍ରତି ଏତେ ତାର ଇଏ ରହେ ନାହିଁ। ବିଦ୍ୟାଳୟ ଛାଡ଼ିଲା ପରେ ଛାତ୍ର ଛାତ୍ରୀମାନେ ଆଉ ଶିକ୍ଷକଙ୍କୁ ସେଭଳି ସମ୍ମାନ ଦିଅନ୍ତି ନାହିଁ। ଅର୍ଥାତ୍ କେବଳ ସ୍ୱାର୍ଥରେ ବନ୍ଧା ଥାନ୍ତି ସମସ୍ତେ। ନିନ୍ଦା ଗର୍ବ ମାନ ହିଂସା ଦ୍ୱେଷ କାମ, ନିନ୍ଦା ଗର୍ବ ମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ, ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ, କାମନା ବାସନା ମାନ ଯୌବନ, ସବୁ ଆହେ କାଢ଼ି ନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଯେତେବେଳେ ସବୁ କିଛି ଚାଲି ଯାଉଛି, ସେତେବେଳେ ଈଶ୍ୱର ରହିଯାଉଛନ୍ତି।
ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ ଏକଥା ତ କହୁଛନ୍ତି ପ୍ରଭୁ, କିନ୍ତୁ ଆଉ ସେଥିପାଇଁ ମଧ୍ୟ କହୁଛନ୍ତି, ବାଳକେ ମୋର ବୋଲ କର, ବେଳ ହୋ ଗୋବିନ୍ଦ ସୁମର। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ପ୍ରାର୍ଥନା ନ କରିଛନ୍ତି, ସୁମରଣ ନ କରିଛନ୍ତି, ଅଭ୍ୟାସ ନ କରିଛନ୍ତି। ଅଭ୍ୟାସ କହିଲେ କଣ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ କଣ ନା ପ୍ରତିଦିନ ଏକ ନିୟମିତ ଭାବରେ। ବଡ଼ ଦୁଃଖ ଲାଗୁଛି ଆଜି ବାହାର ଦେଶରେ ବିଦ୍ୟାଳୟରେ ଭଲ ରକମ ପ୍ରାର୍ଥନା ହେଉଛି, ଯାହାକି ଆମ ଭାରତରେ ବର୍ତ୍ତମାନ ପ୍ରାର୍ଥନା ଧୀରେ ଧୀରେ ଉଠିଗଲାଣି ସ୍କୁଲ ମାନଙ୍କରୁ। ସେଇ ଇଂରାଜୀରେ ଦୁଇ ଚାରି ପଦ ଗାଳି ଦେବା ହେଉଛି ପ୍ରାର୍ଥନା ନା? ପ୍ରାର୍ଥନା ଯିଏକି ଈଶ୍ୱରଙ୍କ ଆଡ଼କୁ ଯିବା ପାଇଁ ବା ବୁଦ୍ଧିର ଦ୍ୱାର ଖୋଲିବା ପାଇଁ ଏକ ମାଧ୍ୟମ। ଯଦି ପ୍ରାର୍ଥନା ନ ରହିବ, ଉପାସନା ନ ରହିବ, ତାହେଲେ ମଣିଷ ସେଇଭଳି ହିଂସ୍ର ହେଇଯିବ, ଯେମିତି ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ଦେଖିଲେ ଗୋଡ଼େଇ ଆସନ୍ତି, ଏ ସମାଜ ସେଇଭଳି ହେଇଯିବ। ଆଉ ଘଟଣା ଘଟୁଛି ସେହିପରି। ଗୋଟେ ପିଲାଟି ମନ ଭିତରେ ସେ ଆଧ୍ୟାତ୍ମିକ ଚେତନାର ଜାଗ୍ରତ ହେଉନାହିଁ। ଆମେ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ଯେଉଁ ଭଲ ପାଇବାର ଭାବନା, ତାଙ୍କ ଭିତରେ ସଦାଚାରର ଭାବନା, ଦେଶପ୍ରେମ, ଜାତି ପ୍ରେମର ଭାବନା, ମହାନ ଗୁଣକୁ ଆରୋହଣ କରିବାର ଭାବନା କେବେ ଆସିବ ତାଙ୍କ ଭିତରେ? କିଏ ଦବ? ତା ସହିତ ପାଶ୍ଚାତ୍ୟ ସଂସ୍କୃତିର ଯୋଉ ଗନ୍ଦଗୀ ସବୁ ଅଳିଆ ଧୀରେ ଧୀରେ ମାଡ଼ି ଆସୁଛି ଭାରତବର୍ଷକୁ। ଯେପରିକି ବର୍ଥଡେରେ କେକ୍ କାଟିବା, ଏବେ ଆସୁଛି 14 ଫେବୃଆରୀ, ମୁଁ ତ ନାଁ ନେବିନି, ଅତି କଦର୍ଯ୍ୟ ସେ ଜିନିଷଟି। ସେଥିପାଇଁ ତ ମହାପୁରୁଷମାନଙ୍କର ସୁଚିନ୍ତିତ ମତଧାରାରେ ଆମେ ଆମ ଭାରତୀୟ ସଂସ୍କୃତିରେ ଯଦି ଭଲ ପାଇବା, ଆମ ବାପା ମାଙ୍କୁ ଭଲ ପାଇବା, ସମାଜକୁ ଭଲ ପାଇବା, ଆମ ଗୁରୁଜନମାନଙ୍କୁ ଭଲ ପାଇବା, ଆମ ସଂସ୍କୃତିକୁ ଭଲ ପାଇବା। ତେଣୁ 14 ଫେବୃଆରୀ ଆମେ ଆମ ପିତାମାତାଙ୍କର ପୂଜନ କରିବା, ମାତୃପିତୃ ପୂଜନ ଦିବସ 14 ଫେବୃଆରୀ। ସବୁଦିନ ତ ପୂଜା କରିବା ମାନିବା, କିନ୍ତୁ ସେଦିନଟାର ମହତ୍ଵ ଏହିପରି ରଖିବା ଯେପରି ପ୍ରତିଦିନ ତ ମନ୍ଦିରରେ ଗଣେଶଙ୍କର ପୂଜା ହୁଏ, କିନ୍ତୁ ଗଣେଶ ଚତୁର୍ଥୀ ଦିନ ଟିକେ ଭଲ ରକମ ହୁଏ। ସବୁଦିନ ତ ଆମେ ମନ୍ଦିରରେ ମା ସରସ୍ୱତୀଙ୍କୁ ପୂଜା କରିପାରିବା, କିନ୍ତୁ ଶ୍ରୀ ପଞ୍ଚମୀ ଦିନ ଖାସ କରି ପୂଜାଟି ହୁଏ ତାଙ୍କର ଜନ୍ମଦିନ ଭଳି। ସେହିପରି ପ୍ରତିଦିନ ବାପା ମାଙ୍କୁ ଆମେ ତ ମନେ ରଖିବା, ପୂଜନ କରିବା, ପ୍ରଣାମ କରିବା, କିନ୍ତୁ 14 ଫେବୃଆରୀ ଦିନ ଖାସ କରି କରିବା, ଯାହାଫଳରେ ସାମୂହିକ ଘରର ସମସ୍ତ ସଦସ୍ୟ ମିଶି ଯଦି ଆମେ କରିବା, ତାହେଲେ ଏହା ଏକ ପର୍ବ ହେଇଯିବ, ଗଣପର୍ବ ହେଇଯିବ, ବାତାବରଣ ଶୁଦ୍ଧ ହେବ। ଫକୀରମୋହନ ସେନାପତିଙ୍କର ସେ ଡାକମୁନ୍ସି ନାଟକର ପୁନରାବୃତ୍ତି ହେବ ନାହିଁ। ଯଦି ମାତୃପିତୃ ପୂଜନ ସବୁ ଘର ପାଖରେ ଯଦି ଆମେ ପହଞ୍ଚି ପାରିବା, ତାହେଲେ ହେଇପାରେ ଏ ଭାରତ ବର୍ଷରୁ ଜରା ନିବାସ ତ କମିଯିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏ ଭାବନା ଆସିବ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏ ଭାବନା ଆସିବ। ତାହେଲେ ସନାତନ ସଂସ୍କୃତିର ଜଡ଼ ବା ମୂଳ ଆହୁରି ମଜବୁତ ହେବ। ଆଉ ଯାହା ସ୍ୱପ୍ନ ଦେଖିଛନ୍ତି ମହାପୁରୁଷମାନେ, ଏ ଭାରତ ଦିନେ ବିଶ୍ୱଗୁରୁ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ସଂସ୍କୃତି ନଷ୍ଟ ହେଇଗଲା, କିନ୍ତୁ ଏ ସନାତନ ସଂସ୍କୃତି ଏବେ ବି ଜୀବିତ ଅଛି। ଆଉ ଯେଉଁ ମହାପୁରୁଷମାନଙ୍କର ଦାନରେ, ଯେଉଁ ମହାପୁରୁଷମାନଙ୍କର ବଳିଦାନରେ ଏ ଜୀବିତ ଅଛି, ତାଙ୍କୁ କୋଟି କୋଟି ପ୍ରଣାମ। ତେଣୁ ମହାପୁରୁଷଙ୍କର ବାଣୀ ଆପଣାର କରିବା ପାଇଁ ଈଶ୍ୱରଙ୍କୁ ଅଭିରାମ ପରମହଂସ ପୁଣି କହୁଛନ୍ତି, ଆଏ ହୃଦନାଥ ଭାବିଛ କି ପର, ଆଏ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ନୁହେଁ ମୋ ଅନ୍ୟର, ପରାଣ ବନ୍ଧୁ ନୁହେଁ ମୋ ଅନ୍ୟର, ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି। ଭାଗବତରେ ଅଛି, ପାପ ଭାବିଲେ ପୁଣ୍ୟ କ୍ଷୟ, ପାପ ନ ଭାବରେ ହୃଦୟ। ପାପ ଭାବିଦେଲେ ପୁଣ୍ୟ କ୍ଷୟ ହେଇଯାଏ। ତେଣୁ ପାପକୁ ହୃଦୟରେ ଭାବିବା ମଧ୍ୟ ନାହିଁ। ତାହେଲେ ପାପ ସବୁ କଣ? ଆଜି ଗୋଟେ ସୁନ୍ଦର କଥା ଯେ ପାପ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟି କହିବି। ଦିନେ ଜଣେ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟ ଦୁଇ ଜଣ ପାଖ ଗ୍ରାମକୁ ଯାଇଛନ୍ତି। ସେ ଗ୍ରାମଟି ନଦୀର ଅବବାହିକା ପରେ, ଅର୍ଥାତ୍ ନଦୀ ପାର ହେଇସାରିଲା ପରେ। ଗଲାବେଳେ ସେ ତ ଚାଲିଗଲେ, ଡଙ୍ଗାରେ ପାର ହେଇଗଲେ। ଏବଂ ନିଜର କାମ ସାରି ଫେରିବା ସମୟରେ ଝଡ଼ ବତାସଟି ହେଇଗଲା। ଏପଟରେ ଜମିଦାରଙ୍କର ନିତ୍ୟାନ୍ତ ଜରୁରୀ କଥା ଥିଲା ସାଧୁ ମହାତ୍ମାଙ୍କ ପାଖରେ। ତେଣୁ ଜମିଦାର କହିଛନ୍ତି, ଆପଣ ସନ୍ଧ୍ୟା ହେଲେ ଯେମିତି ହେଲେ ମୋ ଉଆସକୁ ଆସିବେ, ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏପଟରେ ଝଡ଼ ବତାସ ହେଇଯାଇଛି, ନଦୀରେ ଡଙ୍ଗାବାଲା ତାର ଡଙ୍ଗା ସବୁ ଫିଟି ଫାଟି ଦେଇ ପଳେଇଛନ୍ତି। କରିବେ କଣ? ଶିଷ୍ୟ ଆଉ ଗୁରୁ ଉଭୟ ସେ ପାଖ ଗ୍ରାମରେ ପଚାରିଲେ, କିଏ ଟିକେ ଆମକୁ ପାର କରିଦେବ? କେହି ଏ ବତାସରେ ଆସିବାକୁ ରାଜି ନୁହନ୍ତି। କିନ୍ତୁ ଜଣେ ଯୁବକ ଥିଲେ, ହଟାକଟା ଯୁବକ, ଘରୁ ବାହାରି ଆସିଲେ, କହିଲେ, ମହାତ୍ମା, ମୋ ପାଖରେ ଡଙ୍ଗା ନାହିଁ, ମୁଁ ଜାଣିଛି ଏ ନଦୀରେ କୋଉଠି ଖାଲ କୋଉଠି, ମୁଁ ଆପଣଙ୍କୁ ପାର କରିଦେଇ ପାରିବି କାନ୍ଧରେ ବସେଇକି, ଜଣ ଜଣ କରି ମୁଁ କାନ୍ଧରେ ବସେଇକି ପାର କରିଦେବି। ମହାତ୍ମା ରାଜି ହେଇଗଲେ, ଯେମିତି ହେଲେ ଜମିଦାରଙ୍କ ଘରକୁ ଯିବାକୁ ଅଛି। ଆଗେ ସାଧୁଙ୍କର ଯିଏ ଶିଷ୍ୟ ଚେଲାକୁ ଆଗେ କାନ୍ଧରେ ବସେଇ ନେଇ ପାର କରିଦେଲେ ସେ ଯୁବକ ଜଣକ।
ପୁଣି ଆସି ସନ୍ନ୍ୟାସୀଙ୍କୁ କାନ୍ଧରେ ବସେଇ ନେଇ ପାର କଲେ। ପାର କରି ସାରିଲା ପରେ ଯୁବକ ଜଣକ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ। ଏକଥା ଶୁଣି ଶିଷ୍ୟ ଆଉ ସାଧୁ ପଚାରିଲେ, କଣ କି ଆଶ୍ଚର୍ଯ୍ୟ? ନା ଆଜ୍ଞା, ମୋ ମୁଣ୍ଡ ବହୁତ ଭାରାକ୍ରାନ୍ତ ଥିଲା, ବହୁତ କଷ୍ଟ ଲାଗୁଥିଲା ମତେ ମୋ ଜୀବନଟା, କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କାନ୍ଧରେ ବସେଇଲି ମୋ ମୁଣ୍ଡ ହାଲକା ଲାଗିଲା, ମତେ ବହୁତ ଶାନ୍ତି ଲାଗିଲା। ଏବଂ ଆଣି ଯେତେବେଳେ ମୁଁ ପାର କରିକି ଆପଣଙ୍କୁ କାନ୍ଧରେ ଓହ୍ଲେଇ ଦେଲି, ସେତେବେଳେ ପୁଣି ମତେ ଯେମିତି ଭାରାକ୍ରାନ୍ତ ସେଇଭଳି ମସ୍ତିଷ୍କ ଲାଗୁଛି, ସେଇଭଳି ମୁଣ୍ଡ ଲାଗୁଛି। ସେଠି କେବଳ ଶିଷ୍ୟ ଅଛନ୍ତି, ଗୁରୁ ଅଛନ୍ତି ଏବଂ ସେ ଯୁବକ ଜଣକ ଅଛନ୍ତି। ଗୁରୁଜୀ କହିଲେ ବତ୍ସ, ତୁମେ ବହୁତ ପାପ କରିଛ। ସେ ଯୁବକକୁ କହୁଛନ୍ତି, ତୁମେ ବହୁତ ପାପ କରିଛ, ତେଣୁ ସେ ପାପର ଭାରା ତମ ମୁଣ୍ଡ ଉପରେ ଥିଲା। ଯେତେବେଳେ ତୁମେ ନିଷ୍କାମ ଭାବରେ ସାଧୁ ସନ୍ନ୍ୟାସୀ ସନ୍ତଙ୍କର ସେବା କଲ, କାନ୍ଧରେ ବସେଇ ଯେତେବେଳେ କଲ, ତେଣୁ ସେ ପାପର ଭାର ତମ କାନ୍ଧରୁ ଓହ୍ଲେଇଗଲା, ତୁମ ମୁଣ୍ଡରୁ ହଟିଗଲା, ତେଣୁ ଶାନ୍ତି ଲାଗିଲା। ପୁଣି ଯେତେବେଳେ ତୁମେ କାନ୍ଧରୁ ସାଧୁ ସନ୍ତଙ୍କୁ ଓହ୍ଲେଇ ଦେଲ, ସେତେବେଳେ ଆଗ ଅପେକ୍ଷା କମ ଭାରା ଲାଗୁଥିବ, କାରଣ କିଛି ପାପ ତ ମେଣ୍ଟିଗଲା। ଏହିପରି କଥା କହି ସାଧୁ ଏବଂ ତାଙ୍କ ଶିଷ୍ୟ ଚାଲିଲେ କାମରେ। ଜମିଦାର ଘରେ ପହଞ୍ଚିଲେ। ଜମିଦାର କହିଲେ, ଅମକେଇ ଯୁବକ ଜଣକ ଆମକୁ କାନ୍ଧରେ ପାର କରି। ଜମିଦାର କଣ କଲେ, କିଛି ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ସେ ଯୁବକ ପାଖକୁ ପଠେଇଲେ, ଯୋଉ ଯୁବକ ଜଣକ ତାଙ୍କୁ କାନ୍ଧରେ ପାର କରାଇଥିଲେ। ଯୁବକ ଜଣକ ସେ ସ୍ୱର୍ଣ୍ଣ ମୁଦ୍ରାରେ ବେପାର କଲେ ଏବଂ ଧୀରେ ଧୀରେ ଗୋଟେ ଧନୀରେ ପରିଣତ ହେଇଗଲେ। ବିଗତ କିଛି ଦିନ ପରେ ପୁଣି ଆଉ ଦିନ ସେଇ ସାଧୁ ଆଉ ତାଙ୍କ ଶିଷ୍ୟ ଆସିଛନ୍ତି ସେଇ ଗାଁକୁ, ଯୋଉ ଗାଁର ଯୁବକ ଜଣକ ତାଙ୍କୁ ପାର କରେଇଥିଲେ। ସାଧୁଙ୍କର ବହୁତ ଉତ୍କଣ୍ଠା ଥିଲା ଯେ ଏତେ ଦିନ ବିତିଗଲା ପରେ ସେ ଯୁବକ ଜଣକ କଣ କରୁଛି। ଯେତେବେଳେ ସେ ଗାଁରେ ପଚାରିଲେ, ଆଚ୍ଛା ସେ ଯୁବକ ନା ମୁଁ ଯଦି ଭୁଲ ନଥାଏ ତାହେଲେ ମନୋହର ଥିଲା, ସେ ଯୁବକ ନା ସାୟଦ ମନୋହର ଥିଲା। ମୁଁ ଏ କାହାଣୀଟି ଆପଣଙ୍କୁ ମନୋଜ ଦାସଙ୍କ ପୁସ୍ତକରୁ କହୁଛି। ନାଁଟି ଥିଲା ମନୋହର। ଯେତେବେଳେ ପଚାରିଲେ, ଆଚ୍ଛା ଏ ମନୋହରଙ୍କ ଘର କୋଉଠି? ଲୋକମାନେ କହିଲେ, କୋଉ ମନୋହର? ମନୋହର ଦାସ, ମନୋହର ସିଂ, ମନୋହର ବେହେରା, ନା କୋଉ ମନୋହର? ନା ପାପି ମନୋହର। ଲୋକମାନେ କହୁଛନ୍ତି, କୋଉ ମନୋହର? ପାପି ମନୋହର ନା ମନୋହର ଦାସ, ମନୋହର ବେହେରା, ନା କୋଉ ମନୋହରକୁ ଖୋଜୁଛନ୍ତି ଆପଣ? ପାପି ମନୋହର ଶବ୍ଦ ଶୁଣିଲା ପରେ ସାଧୁ କହିଲେ, ହେଇପାରେ ଯୋଉ ପାପି ମନୋହର କହୁଛନ୍ତି ତାରି ସେଇ ମନୋହର କି? ସାଧୁ କହିଲେ, ହଁ ସେ ପାପି ମନୋହର କି? ହଁ, ତାଙ୍କ ଘର ସେଇଠି। ଲୋକମାନେ କହିଦେଲେ ତାଙ୍କ ଘର ସେଇଠି। ସାଧୁ ଏବଂ ତାଙ୍କ ଚେଲା ଦୁଇ ଜଣ ଯାଇ ପହଞ୍ଚିଲେ ସେଇ ମନୋହରଙ୍କର ଦ୍ୱାରେ। ମନୋହର ଘରୁ ଦେଖି ଦୌଡ଼ି ଆସିଲା। ଆମ ସନାତନ ସଂସ୍କୃତିରେ ଗୋଟିଏ ପରମ୍ପରା ଅଛି, ଅତିଥି ଦେବ ଭବ। ସାଧୁ ସେବା ଯା ଘର ନାହିଁ, ସନ୍ତ ନାହିଁ ମେହମାନ, ଓ ଘର ମରଘଟ ଜାନିଏ, ସାଞ୍ଜ ପଡ଼େ ଶମଶାନ। ଯାହା ଘରେ ସାଧୁ ସନ୍ନ୍ୟାସୀଙ୍କର ସେବା ନାହିଁ, ଯାହା ଘରକୁ କେହି କୁଣିଆ ଆସନ୍ତି ନାହିଁ, ଜାଣିବେ ସେ ଘର ଘର ନୁହଁ ମଶାଣି। ସନ୍ଧ୍ୟା ହେଲା ମାନେ ଶବ ପଡନ୍ତି ସେଠି। ମୁଁ କହୁନାହିଁ, ଶାସ୍ତ୍ର କହିଛି। ସାଧୁ ସେବା ଯା ଘର नहीं, संत नहीं मेहमान, वो घर मरघट जानिए, साँझ पड़े शमशान। ତେଣୁ ସାଧୁଙ୍କର ଆଗମନରେ ଈଶ୍ୱର ମିଳିଯାଆନ୍ତି। କହିହବ ନାହିଁ କେତେବେଳେ ଭଗବାନ ସାଧୁଙ୍କ ବେଶରେ ଆସିବେ ବା ଅତିଥି ବେଶରେ ଆସିବେ। ଆଜିକାଲି ତ ଅତିଥି ନାହାନ୍ତି। ଅତିଥି କିଏ? ଆମେ କୁଣିଆକୁ ଅତିଥି କହୁଛନ୍ତି, କୁଣିଆ ଅତିଥି ନୁହନ୍ତି।
କୁଣିଆ ଅତିଥି ନୁହନ୍ତି, ବା ଆପଣଙ୍କର ସଖା ସମ୍ବନ୍ଧୀ ସେମାନେ ଅତିଥି ନୁହନ୍ତି। କାହିଁକି? ମନେ କର ମୋ ମାମୁଁ, ସେ ଅତିଥି ନୁହନ୍ତି, ବନ୍ଧୁ। ମାମୁଁ ଆସିବା ପୂର୍ବରୁ ଖବର ପଠେଇଦେବେ ଯେ ମୁଁ ଅମକ ଦିନ ଯିବି, ତାଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା ହେଇଥିବ ଘରେ। ତାହେଲେ ସେ ବନ୍ଧୁ ହେଇପାରନ୍ତି, କିନ୍ତୁ ଅତିଥି ନୁହନ୍ତି। ଅତିଥି ନା ତିଥି ବାର ଥିବ ନା ସମୟ ଥିବ, ଆସି ଦୁଆର ଉପନତ ହେଇଯାଇଥିବେ ତାଙ୍କ ସେବା କରିବା ପାଇଁ। ହେଇପାରେ ସେ ନାରାୟଣ ହେଇପାରନ୍ତି, ନର ରୂପରେ ବିଚରଣ କରୁଥିବା ଈଶ୍ୱର। ତେଣୁ ଅତିଥିଙ୍କୁ ଦେଖି ବା ସନ୍ନ୍ୟାସୀକୁ ଦେଖି ସେ ମନୋହର କଣ କଲା ନା ସ୍ୱାଗତ କଲା, ସତ୍କାର ଯାହା ଯେପରି କରାଯାଏ କରି ନେଇକି ବସେଇଲା। ସାଧୁ ପଚାରିଲେ, ବାବୁରେ ଏବେ ତ ମୁଣ୍ଡ ହାଲକା ଲାଗୁଛି ନା ନାଇଁ, ଭଲ ଲାଗୁଛି ନା ନାଇଁ, ଆଉ କଣ ଚିନ୍ତା ଅଛି? କହିଲେ, ନା ଆଜ୍ଞା, ବର୍ତ୍ତମାନ ମୁଁ ପୁରା ଚିନ୍ତା ମୁକ୍ତ। ସନ୍ନ୍ୟାସୀ କହିଲେ, ମୁଁ ତ ଯାହା କରିଥିଲି କରିଥିଲି, ମୋ ଚେଲା ତୁମର ବହୁତ ଉପକାର କରିଦେଲେ, ଯାହାଫଳରେ ତୁମେ ମୁକ୍ତି ହେଇଗଲ। ଏ କଥା ଶୁଣି ଚେଲାର ମନ ଟିକେ ଭାରାକ୍ରାନ୍ତ ହେଲା ଯେ ମୁଁ କଣ କଲି? ବାବା କହିଲେ, ମୋ ଦୟାରୁ ସେ ମନୋହରର ପାପ ମୁକ୍ତ ହେଇଗଲା। ବାଟରେ ଫେରିଲା ବାଟରେ ଚେଲା ପଚାରୁଛି ଗୁରୁଙ୍କୁ, ଗୁରୁଦେବ ମୁଁ କଣ କଲି, ମୁଁ କି ଉପକାର କଲି ମନୋହରର ଯେ ସବୁ ପାପ ସେ ମୁକ୍ତ ହେଇଗଲା? ଗୁରୁ କହିଲେ, ବାବୁରେ ମୁଁ ସେଦିନ କହିଥିଲି ଏ ମନୋହର ଏତେ ପାପ କରିଛି ବୋଲିକି, ତୁମେ ହିଁ ଶୁଣିଥିଲ, ଆଉ କେହି ଶୁଣି ନଥିଲେ। କିନ୍ତୁ ତୁମେ ତାପରେ ଯେତେବେଳେ ତାଙ୍କ ଗାଁକୁ ଯାଇଛ, ତୁମେ କହିଛ ଯେ ମନୋହରଟା ହଉଛି ପାପୀ, ପାପ କରିଛି। ତୁମରି କଥା ଶୁଣି ସେ ଗାଁ ଲୋକ ଯାକ ତାକୁ ପାପୀ ମନୋହର, ପାପୀ ମନୋହର ବୋଲି ଡାକୁଛନ୍ତି। ଆଉ ଏ ଆଧ୍ୟାତ୍ମିକ କ୍ଷେତ୍ରର ବୈଶିଷ୍ଟ୍ୟତା ହଉଛି, ଆମେ ଯାହାକୁ କୁହନ୍ତି ତାର ଅବଗୁଣକୁ ଆମେ ନେଇ ଆସନ୍ତି, ଯାହାର ଆମେ ନିନ୍ଦା କରନ୍ତି ତାର ନିନ୍ଦା କରିବା ଫଳରେ ତାର ପାପକୁ ଆମେ ନେଇ ଆସନ୍ତି। ଯେତେବେଳେ ଆମେ ତାକୁ ପାପୀ କୁହନ୍ତି, ଆମ ଭିତରେ ଗୋଟେ ସୂକ୍ଷ୍ମ ଅହଙ୍କାର ଆସେ ଯେ ମୁଁ ପୁଣ୍ୟବାନ, ସିଏ ପାପୀ। ତେଣୁ ଏ ଅହଙ୍କାର ବଳରେ ତାର ପାପ କିଛି ଚାଲି ଆସେ। ତୁମେ କହିବା ଫଳରେ ଗାଁ ଲୋକମାନେ ତାକୁ ପାପୀ ମନୋହର, ପାପୀ ମନୋହର ଡାକି ଡାକି ତା ପାପ ଗୁଡାକୁ ସବୁ ନେଇଯାଇଛନ୍ତି, ଯାହା ଫଳରେ ସେ ପୁଣ୍ୟାତ୍ମା ହେଇଯାଇଛି। ତେଣୁ କାହାରି ନିନ୍ଦା କରିବା ସବୁଠାରୁ ବଡ ପାପ। ଆମେ ଜାଣିପାରନ୍ତି ନାହିଁ, ଯାହାର ଆମେ ନିନ୍ଦା କରନ୍ତି ସେ ତ ଆନନ୍ଦରେ କୋଉଠି ଗୁପଚୁପ ହେରିକା ଖାଇକି ବୁଲୁଥିବ ବଜାରରେ, କିନ୍ତୁ ଆମେ ନିନ୍ଦା କରିକି ଆମ ହୃଦୟରେ କଳୁଷିତ କରୁଛନ୍ତି। ତେଣୁ କାହାରି ନିନ୍ଦା ଜାଣତରେ ହଉ ଅଜାଣତରେ ନ ହେଉ, ଆଉ ଖାସ କରି ଆଜିକାଲି ଗୋଟେ ଟ୍ରେଣ୍ଡରେ ତ ଚାଲିଛି, ଆଉ ସାଧୁ ସନ୍ନ୍ୟାସୀ ସନ୍ତଙ୍କର ନିନ୍ଦା ତ ସବୁବେଳେ ଚାଲିଛି। ଲୋକ ଜାଣିଥିବେ ନ ଜାଣିଥିବେ, କିନ୍ତୁ କହିଦେବେ ହଁ ସେ ଅମୁକ ବାବାଜୀ ଶୁନି ତ ଏହା କରିଥିବ। ଯାହା ଆମେ କହୁଛନ୍ତି ବୁଲି ସବରିକି ଆମରି ଉପରେ ଆସୁଛି। ଆଉ ଗୋଟେ ଛୋଟିଆ ଉପାଖ୍ୟାନ କହିକି ଆରମ୍ଭ କରିବା ଆଗକୁ। ଗୌତମ ବୁଦ୍ଧ ବସିଛନ୍ତି, ପ୍ରତିଦିନ ତାଙ୍କୁ କିଛି ଲୋକ ଆସନ୍ତି, ଗାଳି ଦିଅନ୍ତି, ହେ ବାବାଜୀ ଏମିତିଆ ସେମିତି ସେମିତି, ବହୁତ ଗାଳି ଦିଅନ୍ତି ଗୌତମ ବୁଦ୍ଧଙ୍କୁ, ଗାଳି ଦେଇକି ଯାଆନ୍ତି। ଏହିପରି ଭାବରେ ବହୁତ ଦିନ ଚାଲିଲା ପରେ ଦିନେ ବୁଦ୍ଧଦେବ ମାନେ ଭଲ ଆମ୍ବ ଆଣିଥିଲେ। କେହି ଜଣେ ଆଣିଛନ୍ତି ବୁଦ୍ଧଦେବ ଭଲ ଆମ୍ବ, ଧୋଇକି ଥୋଇଛନ୍ତି ବୁଦ୍ଧଦେବ। ସେ ଯୋଉ ଲୋକ ଗାଳି ଦଉଥିଲେ ଯୋଉ ପଞ୍ଝାଏ, ସେ ଆସି ଗାଳି ଦଉଛନ୍ତି। ବୁଦ୍ଧଦେବ ତାଙ୍କ ପାଖକୁ ଡାକିଲେ। ଏମାନେ ସାହସ କରିଗଲେ, ବାବାଜୀ ଲୋକ ମାରିବ ନାହିଁ, ଅହିଂସା ପରମ ଧର୍ମ ତ ବୁଦ୍ଧ, ତେଣୁ ମାରିବେ ନାହିଁ। ତେଣୁ ଯାଇ ପହଞ୍ଚିଗଲେ ଲୋକମାନେ ବୁଦ୍ଧଙ୍କ ପାଖରେ। ଲୋକମାନେ କହିଲେ ବାବୁରେ ଏ ଆମ୍ବ ନଉନାହାନ୍ତି, ଖାଆନ୍ତୁ। ସମସ୍ତେ ଆମ୍ବ ନେଇଥିଲେ, ପୁଣି କାଳେ ୟା ଭିତରେ କିଛି ଗୁଣି ଟୁଣି କରିଦେଇଥିବ ଆଜି ଆମେ ଗାଳି ଦେଇଛୁ, ତେଣୁ ଆଉ ନେଲେ ନାହିଁ, ଖଣ୍ଡେ ବାଟ ରଖିଲେ। ବୁଦ୍ଧଦେବ କହିଲେ, ବାବୁରେ ଆମ୍ବଟା କାହାର? ଲୋକମାନେ କହିଲେ ଆପଣଙ୍କର। ମୁଁ ଆପଣଙ୍କୁ ଦେଲି, ଆପଣ ନେଲେ ନାହିଁ। ହଁ, ଆମେ ନେଲୁ ନାହିଁ। ବର୍ତ୍ତମାନ ଆମ୍ବଟି କାହାର? ନା ଆପଣଙ୍କର। ଏବେ ବୁଝିପାରିଲେ ତ? ଲୋକମାନେ କହିଲେ କଣ ବୁଝିଲୁ? ନା ତୁମେ ପ୍ରତିଦିନ ଆସୁଛ, ଗାଳି ଦେଇକି ଯାଉଛ, ସେ ଶବ୍ଦ ବାଣ ଯୋଉ ପକଉଛ ତାକୁ ମୁଁ ଗ୍ରହଣ କରିନାହିଁ, ତେଣୁ ବୁଲି ଚାଲିକି ତୁମରି ଉପରକୁ ଯାଉଛି। ତେଣୁ ବାବୁରେ କାହାକୁ ବି କଠୋର ବଚନ କୁହ ନାହିଁ, ଯଦି ସିଏ ଗ୍ରହଣ ନ କଲା ତାହା ବୁମେରାଙ୍ଗ ହେଇ ତୁମରି ଉପରକୁ ଆସିବ। ତେଣୁ କହିବ ମଧୁର ବଚନ କହି ତ ଶିବ ଜନମନ। ବର୍ତ୍ତମାନ ଏଇ ଜିନିଷର ବହୁତ ଅଭାବ। ଲୋକମାନେ ଘରେ ବହୁତ ବଢିଆ ବଢିଆ ଜିନିଷ ଖାଉଛନ୍ତି, କିନ୍ତୁ ପାଟିରୁ କେବଳ ଲଙ୍କା ଭଳିଆ ଧୂଆଁ ବାହାରୁଛି। କହିଲା ବେଳକୁ କି ପିଲାମାନଙ୍କର ଯୋଉ ଭାଷା। ଆଜିକି କିଛି ବର୍ଷ ତଳର କଥା କହୁଛି, ଯେତେବେଳେ ଆମେ ପିଲା ଥିଲୁ, ମୋ ଯଦି ଭୁଲ ବଶତଃ ଯଦି କୌଣସି ଜାଗାରେ ଆଜ୍ଞା ବାହାରି ନାହିଁ, ଯଦି ଆଁ କହିଦେଇଛନ୍ତି, କେହି ଡାକିଲେ ଆଁ କହିଦେଇଛନ୍ତି, ସେଠି ବଡ ଯିଏ ଥିବେ ଦି ଚାପୁଡ଼ା ପକେଇଦେବେ। ଆମେ ଖାଇଛୁ ମାଡ଼। ଆଁ କଣ ଆଜ୍ଞାକୁ। ଆଉ ବର୍ତ୍ତମାନ ଶିକ୍ଷିତ, ୟାଙ୍କୁ କହିବା ଶିକ୍ଷିତ ଖାଲି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଗକୁ ଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଯେ ତୁମକୁ ଅତି ଗୋପନୀୟ କଥା ମୁଁ କହୁଛି, ଶୁଣ। କଣ? ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରଂ ବଚ, ଇଷ୍ଟୋସି ମେ ଦୃଢ଼ମିତି ତତ୍ତ୍ୱ ବକ୍ଷ୍ୟାମି ହିତମ୍। ତୋର ଯୋଉଟା ହିତ ହଉଛି, ସକଳ ଗୋପନୀୟ ଠାରୁ ଗୋପନୀୟ କଥା, ତୁମେ ମୋର ଅତିଶୟ ପ୍ରିୟ ହେଇଥିବାରୁ ମୁଁ ତୁମକୁ ଏଇ ହିତକର ବଚନ ପୁନର୍ବାର କହୁଛି, ଶୁଣ। ମୁଁ ଏତେ କହିସାରିଲା ପରେ ଯଦି ତୁମ ମନ ନ ବୁଝୁଛି, ତାହେଲେ ପୁଣି ଥରେ କହୁଛି ଗୋପନୀୟ କଥା, ତୁମେ ମୋର ଅତି ପ୍ରିୟ। ଏଠି ନାରାୟଣ ନରକୁ କହୁଛନ୍ତି, ନର ନାରାୟଣ। ମନ୍ମନା ଭବ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବିଶ୍ୱସ୍ୟ ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋସି ମେ। ହେ ଅର୍ଜୁନ, ତୁମେ ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୋଇଯାଅ, ମୋର ପୂଜକ ହୋଇଯାଅ, ମତେ ପ୍ରଣାମ କର। ଏପରି କଲେ ତୁମେ ମତେ ହିଁ ପ୍ରାପ୍ତ ହେବ। ଏଇଠି ଦେଖନ୍ତୁ କେତେ ବଡ କଥା କହିଛନ୍ତି। ଆଗ ପର୍ଯ୍ୟନ୍ତ ଭଗବାନ କଣ କହୁଥିଲେ ଯେ ଅର୍ଜୁନ, ମୋ ଦ୍ଵାରା ଗୀତା କୁହାଯାଉଛି। କିନ୍ତୁ ଏଠି ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ତୁମେ ମୋର ପୂଜକ ହୁଅ, ମତେ ପୂଜା କର, ମୋ ଠାରେ ମନ ଲଗାଅ। ଏଠି ଆଉ ସିଏ କୃଷ୍ଣ ନାହାନ୍ତି, ଯୋଉ କୃଷ୍ଣ ଏତେ କଥା କହୁଥିଲେ ସେ କୃଷ୍ଣ ନାହାନ୍ତି ବର୍ତ୍ତମାନ। ତେଣୁ କହୁଛନ୍ତି ଏଠି ପରବ୍ରହ୍ମ କୃଷ୍ଣ ଠିଆ ହେଇଛନ୍ତି। ତେଣୁ ସେ ଜୀବକୁ କହୁଛନ୍ତି, ହେ ଜୀବ, ତୁ ମତେ ପୂଜା କର, ମତେ ମାନ ଏବଂ ତୁ ମତେ ହିଁ ପ୍ରାପ୍ତ ହେବୁ। ଏହା ମୁଁ ତୁମକୁ ସତ୍ୟ ପ୍ରତିଜ୍ଞା କରି କହୁଛି, ମୁଁ ସତ୍ୟ କହୁଛି, ତୁ ମତେ ହିଁ ପାଇବୁ, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ଅତ୍ୟନ୍ତ ପ୍ରିୟ ହେଲେ କଣ ହୁଏ? ମଣିଷ କିଛି ବି କରିପାରେ, ତା ପ୍ରିୟ ବସ୍ତୁକୁ ସୁରକ୍ଷା ଦେବା ପାଇଁ କିଛି ବି କରିପାରେ। ତେଣୁ ଭଗବାନ କହୁଛନ୍ତି ତୁମେ ମୋର ଅତି ପ୍ରିୟ, ତେଣୁ ତୁମକୁ ମୁଁ ସୁନିଶ୍ଚିତ ପ୍ରାପ୍ତ ହେବି। ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ଶୁଚ। ଏଇଠି କହୁଛନ୍ତି, ହେ ଅର୍ଜୁନ, ତୁମେ ସମସ୍ତ ଧର୍ମ ଅର୍ଥାତ୍ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିଦେଇ ତୁମେ ଏକମାତ୍ର ମୋର ସର୍ବତ୍ର ଶକ୍ତିମାନ ସର୍ବଦାର ପରମେଶ୍ୱରଙ୍କ ଶରଣକୁ ଆସିଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତୁମେ ଶୋକ କର ନାହିଁ। ଏ ଯୋଉ ଧର୍ମ ଆଉ କର୍ମର ବନ୍ଧନରୁ ତୁମେ ଛାଡ଼ ଯେ ଏତିକି ମାଳା କରିବା ଦରକାର, ଏମିତି ଯଜ୍ଞ କରିବା ଦରକାର, ଏମିତି ଫୁଲ ସଜେଇବା ଦରକାର, ଏମିତି ଘଣ୍ଟି ମାରିବା ଦରକାର, ଏମିତି ବେଦ ପଢିବା ଦରକାର, ଏମିତି ଏମିତି ଏମିତି, ୟାକୁ ସବୁ ଛାଡ଼ି ଦିଅ। ତୁମେ ଏକ ଭାବରେ ଗଣେ ଅମ୍ବିକେ ରୁଦ୍ରେ ନାରାୟଣ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଠାକୁର ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚଟା ଦେବ ଏକ, କିନ୍ତୁ କର୍ମକାଣ୍ଡ କଲାବେଳେ ପାଞ୍ଚଟାକୁ ଆମେ ଅଲଗା ଅଲଗା କରୁଛନ୍ତି। ତେଣୁ ହେ ଅର୍ଜୁନ, ଏ ଅଲଗା ଅଲଗା ଛାଡ଼ିଦିଏ, ତୁ ଏକ ହେଇଯା, ଏକର ଶରଣ ଯା। ତାହେଲେ ମୁଁ ତତେ ସମସ୍ତ ପାପରୁ ମୁକ୍ତ କରିଦେବି। ଏ କଥା ଆଉ କୌଣସି ଧର୍ମରେ କୌଣସି ଗୁରୁ କହିନାହାନ୍ତି। ଆପଣ ଦେଖନ୍ତୁ, କେବଳ ସନାତନ ଧର୍ମରେ ଏ କଥା ଅଛି। ତେଣୁ ତ ଶ୍ରୀମଦ୍ ଭାଗବତ ଗୀତା ଆଜି ସାରା ବିଶ୍ୱରେ ମାନବ ସମାଜ ମାନିବାକୁ ବାଧ୍ୟ ହେଉଛନ୍ତି, ମାନିବାକୁ ବାଧ୍ୟ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦ ଦ୍ୱାରକା ଲୀଳା ଆଜି ଶେଷ ଅଧ୍ୟାୟ। ହଁ, ଶେଷ ଅଧ୍ୟାୟ ଦ୍ୱାରକା ଲୀଳା ବା ଦଶମ ସ୍କନ୍ଧର। ବ୍ୟାସନନ୍ଦନ ଶୁକ ମୁନି କନ୍ତି ହରି ଭାବ ଘେନି, ବୋଲନ୍ତି ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଶୁକ ମହାମୁନି କହୁଛନ୍ତି, ସକଳ ସୁଖ ଭୋଗ ପୁଣ୍ୟ ଗୋବିନ୍ଦ ଦ୍ୱାରକା ଭୁବନେ, ଅଖଣ୍ଡ କଳା ଯେନେ ଶଶୀ ନିର୍ମଳ ଆକାଶେ ପ୍ରକାଶେ, ଯଦୁ କୁମୁଦ ବନ ଦେଶେ ସୁଖେ ପ୍ରକାଶ ମନ ସେ। ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି କୃଷ୍ଣଙ୍କ ରାଜ୍ୟରେ ଏବଂ କୃଷ୍ଣ ମଧ୍ୟ ସୁନ୍ଦର ଭାବରେ କେଳି କରୁଛନ୍ତି ଏବଂ ଜଳାଶୟରେ ଯାଇ 16 ସହସ୍ର ରୂପ ଧରି ସେ କେଳି କରୁଛନ୍ତି। ହେମନ୍ତପୁରେ ନରହରି 16 ସହସ୍ର ରୂପ ଧରି ମାୟା ମନୁଷ୍ୟ ରୂପ ହୋଇ ନିତ୍ୟ ତାଙ୍କ ପୁରେ ଥାଇ। 16 ସହସ୍ରଙ୍କ ଘରେ ମାୟା ରୂପରେ ସମସ୍ତଙ୍କ ଘରେ ଅଛନ୍ତି। ହେମନ୍ତେ ନାନା ଜଳେ ହରି ସଙ୍ଗେ ସୁନ୍ଦରୀ ମନୋହରୀ, କନ୍ୟାଙ୍କ ସଙ୍ଗେ ବନମାଳୀ କରନ୍ତି ନାନା ଜଳ କେଳି। ହେମନ୍ତେ କ୍ରୀଡ଼ା ରସେ ହରି ଜନମନ ରୂପ ଧରି, ହରିଲେ ନାରୀଙ୍କର ମନ ବୁଦ୍ଧି ଅହଙ୍କାର ଚେତନ। କନ୍ୟା ନିଜ ପୁରେ ଯାଇ କୃଷ୍ଣ ଚରଣେ ମନ ଥୋଇ, ନିମିଷେ ନ ଦେଖି ମୁରାରୀ ଜୀବନ ନ ପାରନ୍ତି ଧରି। ତେଣୁ ସେମାନେ ମଧ୍ୟ ବାତୁଳ ଭଳି ହୁଅନ୍ତି। ଆମ୍ଭେ ଯେ ଗୋବିନ୍ଦର ଦାସେ, ତା ପାଦ ପଦ୍ମର ତୁଳସୀ, କବରୀ ଭାରେ ସଜ କରି, କଣ୍ଠେ ଜୀବନ ଚୁଦରି। ଏ ଭାବନା ଥିଲା କୃଷ୍ଣ ନାରୀମାନଙ୍କ ପାଖରେ। କୃଷ୍ଣ ଲୀଳାରେ କରୁ ଆଶା, ଯେ ଭାବେ ଆମ୍ଭର ଭରସା, କିସ କରିବୁ କହ ତୋର, ତୁ ଆମ୍ଭ ଜୀବନ ସଦର। ପର୍ବତ ମୁଖ ଚାହେଁ ପୁଣି ବୋଲନ୍ତି କୃଷ୍ଣର ତରୁଣୀ, ତୁମ ଧର ବଡ଼ ଧନ୍ୟ ନ ଚଳୁ ନ ବୋଲୁ ବଚନ, ଉଦାର ବୁଦ୍ଧି ତୋର ଜାଣି ପଦେ କିନ୍ତୁ ଚକ୍ର ପାଣି। ଶୁକମୁନି କହୁଛନ୍ତି, ଏମନ୍ତେ କୃଷ୍ଣର କାମିନୀ ଚିତେ ନିର୍ମଳ ଭାବ ଘେନି, ଯୋଗେଶ୍ୱରଙ୍କୁ ଅଗୋଚର ଅଭୟ ଚରଣ ଯାହାର, ସେ ହରି ସଙ୍ଗେ ଭାବ କଲେ ଜନ୍ମ ମରଣ ନିସ୍ତରିଲେ। ପରମ ପଦେ ତାଙ୍କ ଗତି ଏବେ ଶୁଣ ମହୀପତି, ସେ ହରି ଗୁଣ ଶ୍ରୁତି ପଥେ ପଶି କାମିନୀ ଗଣ ଚିତେ। ବଳେ କରଇ କାମ ଦୟେ ସେ ଭାବେ ବସି ନିତ୍ୟ ଦୟେ, ତା ରୂପ ଚକ୍ଷୁ ଦ୍ୱାରେ ଦେଖି କାମିନୀ କେ ନୋଇବେ ସୁଖୀ, ତାହାକୁ ସ୍ୱାମୀ ରୂପେ ପାଇ ପାଦେ ସେବନ୍ତୀ ଗୃହେ ଥାଇ। ତାଙ୍କ ତପ କେ ବର୍ଣ୍ଣିବ ଯାହା ଭାବନ୍ତି ବ୍ରହ୍ମା ଶିବ। ତାଙ୍କର ତପସ୍ୟାର ଫଳ କିଏ କହିପାରିବ ଯେ ବ୍ରହ୍ମା ଶିବ ମଧ୍ୟ ମାନେ ଭ୍ରମିତ ହେଇଯାଆନ୍ତି, ସ୍ୱାମୀ ରୂପରେ ପାଇଛନ୍ତି କୃଷ୍ଣଙ୍କୁ। ଗୃହସ୍ଥାଶ୍ରମ ଅନୁମତେ ଚତୁର ବର୍ଗ ସିଦ୍ଧି ଅର୍ଥେ 16 ସହସ୍ର ସତେ ନାରୀ ଗୃହେ ରମିଲେ ନରହରି। ନାରୀକ ମଧ୍ୟେ ଅଷ୍ଟଦେବୀ କମଳା ଅଂଶେ କୃଷ୍ଣ ସେବୀ, ଇଆଦି ସକଳ ଯୁବତୀ ଗୋବିନ୍ଦ ଗୃହେ ପୁତ୍ରବତୀ। ରୁକ୍ମିଣୀ ଆଦି କନ୍ୟା ଯେତେ କନ୍ୟାକେ ଦଶ ଦଶ ସୁତେ, ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଉତ୍ତମ ଅଷ୍ଟାଦଶ ବୀର। ଅସୁଯତା ରଥା ଅନୁସମ ଶୁଣତୁ ପୁତ୍ରଙ୍କର ନାମ। ଏଇଠି କୃଷ୍ଣଙ୍କର ପୁତ୍ରଙ୍କର ନାମ କିଛି ବର୍ଣ୍ଣନା ଅଛି। ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ ଶାମ୍ବ ମଧୁ ଯେ ବୃହଦ୍ ଭାନୁ, ଚିତ୍ରଭାନୁ ବୃକ ଅରୁଣ ଚିତ୍ରବାହୁ ଯେ ସୁନନ୍ଦନ, ପୁଷ୍କର ବେଦ ବାହୁ ବେନି 14 ଶ୍ରୁତ ଦେବ ଘେନି, ବିରୂପ କବି ଯେ ନ୍ୟଗ୍ରୋଧ ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ। ୟାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତା ଉତ୍ତମ ରୁକ୍ମିଣୀର ସୁତ। କୃଷ୍ଣର ପ୍ରାୟ ଦିଶଇ ରୁକ୍ମୀ ଯେ ରୁକ୍ମିଣୀର ଭାଇ, ତାର ଦୁଇତା ତାକୁ ଦେଲା ତାର ଅନିରୁଦ୍ଧ ବଳା। ରୁକ୍ମୀ ପୁତ୍ର ନାରୀ ଉଦରେ କନ୍ୟା ଥିଲା ତାର ପୁରେ, ପ୍ରଦ୍ୟୁମ୍ନ ପୁତ୍ରେ ତାହା ବରି ବିବାହ କରାଇଲେ ମୁରାରୀ। ବଜ୍ର ତାର ତହୁଁ ଜାତ ଏବେ ଶୁଣ ପରୀକ୍ଷିତ, ମୁସଳ ଅବଶେଷ ସେ ହୋ ତାର କୁମର ପ୍ରତିବାହ। ସୁବାହୁ ତହୁଁ ଜନମ ତାର କୁମର ଶାନ୍ତ ସେନ, ତାର ଶତସେନ ବଳ ତାର ସେଠାରୁ ଯଦୁବଂଶ ଗଲା। ଏ ଯଦୁବଂଶେ ମହୀ ତଳେ ଯେତେ କୁମର ଉପୁଜିଲେ, ଏ ବଂଶେ ଯେତେ ସନ୍ତତି ନିର୍ଧନ ଅପୁତ୍ରୀ ନୁହନ୍ତି, ଅକାଳେ ନୁହନ୍ତି ବିନାଶ, ନାହିଁ ପାପିଷ୍ଠ ଅଳ୍ପାୟୁଷ। ଏ ହରିବଂଶର ମହିମା କେ କହିପାରେ ଗୁଣ ସୀମା, ଯେତେ ବାଳକ ଉପୁଜିଲେ କେ ଗଣି ପାରେ ତାହା ଭଲେ। ଶୁଣ ତା କହିବି ପ୍ରକଟି ଅଠା ସହସ୍ର 3 କୋଟି। ଏତେ ଆଚାର୍ଯ୍ୟ ବିଦ୍ୟା ଗୁରୁ ଏଣୁ କେ ସଂଖ୍ୟା କରିପାରୁ, ଅୟୁତ ନିୟୁତ ପ୍ରମାଣୀ କେ ପାରୁ ହରିବଂଶ ଗଣି। ପୂର୍ବେ ଦେବାସୁର ସଂଗ୍ରାମେ ଜିହବା ମଲେ ଯାତୁ ଧାନେ, ପୁଣି ମନୁଷ୍ୟ ଦେହ ବହି ଅଶେଷ ମହି ତଳେ ହୋଇ, ତାଙ୍କ ସଂହାର ନର୍ଥେ ବିଷ୍ଣୁର ଜନ୍ମ ଏ ଜଗତେ। ଦେବକୀ ଗର୍ଭେ ଅବତରୀ ଭାବେ ଧରଣୀ ହରି, ମନୁଷ୍ୟ ହୋଇ ଅବତାର ହରିଲେ ଅବନୀର ଭାର। ଦେବେ ସକଳେ ଆଜ୍ଞା ପାଇ ଯାଦବ ବଂଶେ ଜାତ ହୋଇ, ଏକ ଉତ୍ତର ଶତ ବଂଶ ଧରଣୀ ମଧ୍ୟେ କଲେ ନାଶ। ଯାଦବ ବଂଶେ ହୋଇ ଜନ୍ମ ପଇଲେ କଲେ ଯେତେ କର୍ମ, ଆସନ ଶୟନ ଭୋଜନ ଯଦୁଙ୍କ ତୁଲେ ଭଗବାନ। ସକଳ ତୀର୍ଥ ଯଦୁକୁଳ ଜୟ ବିଜୟ ଆଦି ମୂଳ, ପାଦଉଦକ ଗଙ୍ଗା ତୀରେ କମଳା ସେବେ ନିରନ୍ତରେ। ଯେ ନାମ ସର୍ବଲୋକ ଘୋଷେ ଶ୍ରବଣେ ମଙ୍ଗ ଅମଙ୍ଗଳ ନାଶେ। ମନୁଷ୍ୟ ଭାବେ କର୍ମ କରି ଅନ୍ତେ ସକଳ ଦେହ ଯାର କାଳ ଚକ୍ର ହସ୍ତେ କେ ଜାଣି ପାରେ ତା ଜଗତେ। ଦେବକୀ ଗର୍ଭେ ଅବତରି ଭୁଜେ ଧରଣୀ ଭାର ହରି। ସ୍ଥାବର ଆଦି ଯେତେ ଜନ୍ମ ଖଣ୍ଡି।
ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ, ସୁଜନ ହିତେ ଭାଗବତ। ଦଶମେ କୃଷ୍ଣର ମହିମା, ଯାହା ନ ଜାଣେ ସୁର ବ୍ରହ୍ମା, ସେ ହରି ଆଜ୍ଞା ଶିରେ ବହି, ଗୀତେ ପାରିଲେ ଯାହା କହେ। ପ୍ରାକୃତ ଭାଷାଏ ପ୍ରବନ୍ଧ, ଫିଟେ ଅନ୍ଧାର ଭବବନ୍ଧ। ମୁଛାରହୀନ ମୂଢ଼ମତି, କୃଷ୍ଣ ଚରଣେ ହେଉ ମତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନ ନାମ 96ତମ ଅଧ୍ୟାୟ ସମାପ୍ତୟଂ ଦଶମ ସ୍କନ୍ଧ। ଓಂ ଭୀମସାବିରଣ ଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।